ନମସ୍କାର ଫ୍ରେଣ୍ଡସ୍, ମୁଁ ଆସର ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଇ-ଶ୍ରମ କାର୍ଡ଼ କରିଛନ୍ତି, ଇ-ଶ୍ରମ କାର୍ଡ଼ ମାଧ୍ୟମରେ ନୂଆ ସ୍କିମ୍ଟି ଆସିଅଛି, ଯାହାକି ଆୟୁଷ୍ମାନ ଭାରତ ଯୋଜନା ବା PMJY ଯୋଜନା, ଯାହାକି ଆପଣ 5 ଲକ୍ଷ ପର୍ଯ୍ୟନ୍ତ ବେନିଫିଟ୍ ପାଇପାରିବେ। ଏମିତି ଆପଣ ସେ ବେନିଫିଟ୍ଟି ପାଇବେ ଏବଂ କିଭଳି ଆପଣ ସେଇ ଯୋଜନାଟିକୁ ଆବେଦନ କରିପାରିବେ, ଏହି ଭିଡ଼ିଓରେ ଆପଣ ଫୁଲ୍ ପ୍ରୋସେସ୍ ଆପଣ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ସେଥିପାଇଁ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯାଆନ୍ତୁ ଏବଂ ସେଠାରେ ସର୍ଚ୍ଚ କରନ୍ତୁ ଇ-ଶ୍ରମ। ଦେଖନ୍ତୁ, ଇ-ଶ୍ରମ। ତାପରେ ଯେଉଁ ପ୍ରଥମ ଲିଙ୍କଟି ଆସିଲା, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଦେଖନ୍ତୁ, ଏଠାରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠାରେ ଦେଖନ୍ତୁ ଯେଉଁ ଆସୁଅଛି ସ୍କିମ୍। ଦେଖନ୍ତୁ, ଏ ଯେଉଁ ଆସୁଅଛି ସ୍କିମ୍, ଏ ସ୍କିମ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତାପରେ ପ୍ରଥମେ ଯେଉଁ ଆସୁଅଛି ସୋସିଆଲ ସିକ୍ୟୁରିଟି ୱେଲଫେୟାର ସ୍କିମ୍, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହିପରି ଆସିଯିବ। ଆପଣ ପୁରା ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି, ଦେଖନ୍ତୁ, ଏ ଯେଉଁ ଆସୁଅଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଦେଖନ୍ତୁ, ଏଠାରେ ଆପଣଙ୍କର, ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କେଉଁମାନେ ପାଇବା ପାଇଁ ଯୋଗ୍ୟ ତାହା ଏଠାରେ ଆପଣଙ୍କୁ ଦିଆଯାଇଛି। ତାପରେ ଆପଣଙ୍କୁ ଏଠାରେ ବେନିଫିଟ୍ ମଧ୍ୟ ଦିଆଯାଇଛି। ଆପଣ ଏଠାରେ ବେନିଫିଟ୍ ମଧ୍ୟ ପଢ଼ିପାରିବେ। ଦେଖନ୍ତୁ, 5 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ବେନିଫିଟ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର 16ରୁ 59 ବୟସ, ତା ଭିତରେ ଆପଣ ଏହି ଯୋଜନାଟି ଆପଣ କରିପାରିବେ, ଯାହାକି 5 ଲକ୍ଷ ପର୍ଯ୍ୟନ୍ତ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଯୋଜନାଟି ଆପଣଙ୍କୁ ଇ-ଶ୍ରମ କାର୍ଡ଼ ମାଧ୍ୟମରେ ଦେଉଛନ୍ତି। ଦେଖନ୍ତୁ, ଆପଣ ଏହି ଯୋଜନାଟିକୁ ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ଆପଣଙ୍କର ଯେକୌଣସି ବ୍ରାଉଜରକୁ ଯାଇ ସେଠାରେ ଆପଣ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, CGRMS portal, ତାହା ଆପଣ ସର୍ଚ୍ଚ କରିବେ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାକୁ ଏହିପରି ଆପଣଙ୍କର ଆସିଯିବ। ଯେଉଁ ପ୍ରଥମ ଲିଙ୍କଟି ଆସୁଅଛି, ଏହି ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏହିପରି ଆସିଯିବ। ଆପଣ ଏଠାରେ ଦେଖନ୍ତୁ, ପ୍ରଥମେ ଆସୁଅଛି ଚେକ୍ ୟର୍ ଏଲିଜିବୁଲ୍। ଆପଣ ଏଠାରେ ଚେକ୍ କରିପାରିବେ, ଆପଣ ଏଲିଜିବୁଲ୍ ଅଟନ୍ତି କି ନାହିଁ ତାହା ଏଠାରେ ଆପଣ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି, ଦେଖନ୍ତୁ, ମଝିରେ ଯେଉଁ ଆସୁଅଛି ରେଜିଷ୍ଟର ୟର୍ ଗ୍ରିଭାନ୍ସ, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯାଉଛି। ଏଠାରେ ଯେଉଁ ଆସୁଅଛି ଗ୍ରିଭାନ୍ସ ରେଜିଷ୍ଟ୍ରେସନ୍ ଫୋର୍, ତା ଉପରେ କ୍ଲିକ୍ କରି ଆପଣଙ୍କର ଯେଉଁ ଏଠାରେ ପ୍ରଥମେ ଆସୁଅଛି PMJAY, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଯେଉଁ ଆସୁଅଛି ରେଜିଷ୍ଟର, ସେଇ ରେଜିଷ୍ଟର ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣ ଟିକେ ଦେଖନ୍ତୁ, ୱେଟ୍ କରିବେ। ତାପରେ ଆପଣଙ୍କ ସାମ୍ନାକୁ ଏହିପରି ଆସିଯାଉଛି। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଗ୍ରିଭାନ୍ସ ଫର୍ମ ଆସିଯିବ। ଏଠାରେ ଯେଉଁ ଆସୁଅଛି ଗ୍ରିଭାନ୍ସ ବାଇ ବେନିଫିସିଆରୀ, ଦେଖନ୍ତୁ, ଏଠାରେ ଆପଣଙ୍କର ଅଦରରେ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଆସିଅଛି କେସ୍ ଟାଇପ୍, ତାହା ଆପଣ ରିକ୍ୱେଷ୍ଟ, ତା ଉପରେ ଆପଣ କ୍ଲିକ୍ କରିନେବେ।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଅଦର ଡିଟେଲ୍ସରେ ଆପଣଙ୍କର ଏଠାରେ ଷ୍ଟେଟ୍ଟିକୁ ସିଲେକ୍ଟ କରିନେବେ, ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନେବେ, ଆପଣଙ୍କ ନାଁ ଏଠାରେ ଏଣ୍ଟର କରିବେ, ଆଡ୍ରେସଟିକୁ ଏଠାରେ ଆପଣଙ୍କର ଏଣ୍ଟର କରିବେ। ତାପରେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଏଠାରେ ଦେବେ। ତାପରେ ମେଲ୍ ID ଆପଣଙ୍କର ଏଠାରେ ଏଣ୍ଟର କରିନେବେ। ତାପରେ ଦେଖନ୍ତୁ, ଗ୍ରିଭାନ୍ସ ଡିଟେଲ୍ସ। ଦେଖନ୍ତୁ, ଗ୍ରିଭାନ୍ସ ଡିଟେଲ୍ସରେ ଆପଣଙ୍କୁ ଏଠାରେ ପ୍ରଥମେ ଆସୁଅଛି ଗ୍ରିଭାନ୍ସ ଏଗନେଷ୍ଟ, ତା ଉପରେ କ୍ଲିକ୍ କରି ଆପଣ ଏଠାରେ ଅଦର ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଗ୍ରିଭାନ୍ସ ଏଗନେଷ୍ଟ, ଏଠାରେ ଆପଣ ଟାଇପ୍ କରିବେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ନୂଆ ନାମ ଏଡ଼୍ ବୋଲି, ତାହା ଏଠାରେ ଟାଇପ୍ କରିନେବେ। ତାପରେ ଏଠାରେ ଆପଣଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିନେବେ, ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ନେଚର୍ ଅଫ୍ ଗ୍ରିଭାନ୍ସ ଏଠାରେ ଆପଣ ଟାଇପ୍ କରିବେ। ଏଠାରେ ଆପଣ ଟାଇପ୍ କରିନେବେ ଆୟୁଷ୍ମାନ ଭାରତ ଲିଷ୍ଟର ନାମ, ତାହା ଏଠାରେ ଟାଇପ୍ କରିନେବେ। ତାପରେ ଗ୍ରିଭାନ୍ସରେ ଆପଣଙ୍କର ସେଇ ଲିଷ୍ଟର ନାମ, ତାହା ଆପଣଙ୍କର ଗ୍ରିଭାନ୍ସ ଆପଣ ଦେଇପାରିବେ। ତାପରେ ଏଠାରେ ଯାହାକି ଦେଖନ୍ତୁ, 3000 କ୍ୟାପଚର୍ ଭିତରେ ଆପଣଙ୍କର ଏଠାରେ ଗ୍ରିଭାନ୍ସ ଦେଇପାରିବେ। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି upload file, upload supporting document, ଆପଣଙ୍କର ଆଧାର କାର୍ଡ଼ କିମ୍ବା ଇ-ଶ୍ରମ କାର୍ଡ଼, ତାହା ଏଠାରେ ଅପଲୋଡ଼ କରିନେବେ। ତାପରେ ଏଡ଼୍ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଅପଲୋଡ଼ ଅଡ଼ିଓ ବା ଭିଡ଼ିଓ, ଦେଖନ୍ତୁ, ଆପଣଙ୍କର ଫେସ୍ ଭିଡ଼ିଓ ଗୋଟେ କରିବା ପାଇଁ ପଡ଼ିବ, ଯାହାକି ଆୟୁଷ୍ମାନ ଭାରତ ଲିଷ୍ଟର ନାଁ ମାଧ୍ୟମରେ ତାହା ଆପଣ ଭିଡ଼ିଓ କରି ଗୋଟେ ଏଠାରେ ଏଣ୍ଟର କରିନେବେ। ତାପରେ ଦେଖନ୍ତୁ, ଡିସ୍କ୍ରିପସନ୍ ଏଇ ବକ୍ସ ଉପରେ ଟିକ୍ କରିନେଇ ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ମୋବାଇଲକୁ OTP ଯିବ। OTPକୁ ଭେରିଫାଇ କରି ତାପରେ ଆପଣଙ୍କର ଆୟୁଷ୍ମାନ ଭାରତ ଲିଷ୍ଟକୁ ଆପଣଙ୍କର ନାଁ ଆସିଯିବ। ଆପଣ ଏହିପରି କରିବେ।
ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାନ୍ତୁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।